ପୁଣି ଜାଲ ନୋଟ ରାକେଟ ଠାବ। ୧୫ ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ ଜବତ। ସମ୍ବଲପୁର ଯୁଜୁମାରରେ କ୍ରାଇମବ୍ରାଂଚ ଏସ.ଟି.ଏଫ୍‌ର ଚଢାଉ। ଦୁଇ ଅନ୍ତରାଜ୍ୟ ଜାଲ ନୋଟ ମାଫିଆଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଦୀର୍ଘଦିନ ଧରି ଏମାନେ ଏହି ନେଟୱାର୍କ ଚଲାଇ ଆସୁଥିଲେ। ନିକଟରେ ବରଗଡ଼ ବରପାଲିରୁ ୧୪ ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ ଜବତ ହେବା ସହ ଦୁଇ ଜଣ ଧରାପଡ଼ିଥିଲେ। କ୍ରାଇମବ୍ରାଂଚ ତଥ୍ୟ ଅନୁସାରେ ଗତ ୧୦ ବର୍ଷ ଭିତରେ ୧୦ କୋଟିରୁ ଅଧିକ ଜାଲ ନୋଟ ଜବତ ହୋଇଛି। ଜାଲ ନୋଟ ଲିଙ୍କରେ ୩୨୦ରୁ ଅଧିକ ଅଭିଯୁକ୍ତ ଧରାପଡ଼ିବା ସହ ୧୮୦ରୁ ଅଧିକ ମାମଲା ରୁଜୁ ହୋଇଛି। ତଥାପି ଥମୁନି ଜାଲ ନୋଟ କାରବାର। ବରପାଲିରୁ ଧରାପଡ଼ିଥିବା ଜାଲ ନୋଟ ବେପାରୀଙ୍କ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଲିଙ୍କ ଥିଲା। ଓଡ଼ିଶାର ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ଅଧିକ ପରିମାଣର ଜାଲ ନୋଟ କାରବାର ହେଉଛି। ତେବେ ସମ୍ବଲପୁରରୁ ଧରାପଡ଼ିଥିବା ଏହି ଜାଲ ନୋଟ ରାକେଟ ସହ ନିକଟରେ ଧରାପଡ଼ିଥିବା ବରପାଲି ମାଫିଆ ସହ କିଛି ଲିଙ୍କ ଅଛି କି? କେଉଁଠୁ ଆସିଲା ଏତେ ପରିମାଣର ଜାଲ ନୋଟ? କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏହି ରାକେଟ? ଏସବୁ ଏବେ କ୍ରାଇମବ୍ରାଂଚ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। Bureau report, News Adda Odisha.